ମୁଁ ଏବେ ଫାଇନାଲି ଘରକୁ ଆସିଲି। ଦେଖନ୍ତୁ ଖରା କୋଉ ଭଳିଆ ହେଉଛି। ତ ଏଇଟା ଏବେ ନେଇକି ଘରେ ଦେଖେଇବା। ଦେଖିବା କ'ଣ ରିଆକ୍ସନ୍ ରହୁଛି ବୋଉର ଆଉ ବିଷ୍ଣୁର। ତ ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର ଏଇଠୁ। ତ ଆମେ ଏବେ ଯିବା ମାର୍କେଟ। ଆପଣ ଦେଖିଥିବେ କପିନ ନୂଆ ଦୋକାନ ଖୋଲିବାର ଅଛି, ଏଇଟା ଅଧା କାମରେ ଅଛି। ତ ଏବେ ଯିବା, ଏଇଟା ଝଡ଼ାଝଡ଼ି ସବୁ ହେବ। ଚାଲ ମାର୍କେଟ ଦେଖା। ଆମେ ଏବେ ଆସିକି ମାର୍କେଟରେ ଜଳଖିଆ ଖିଆ ହେବ। ପୁରୀ ଦିଅ। ଆଜି ଗୁଟୁଆ ଖାଇନୁ? ଦେଖନ୍ତୁ, ଗୁଟୁଆ ଖିଆ ବାଲା ଆଗ କୋଳି ପୂଜା କରିବି। ବୋଲ ଯିବା ଖେଚେଡ଼ି ବସି ପଡ଼ୁଛୁ ଖାଇବା ପାଇଁ। ଜଳଖିଆ ଖାଇକି ଏବେ ଯିବୁ ତ ମୋବାଇଲ ଦୋକାନ ଝଡ଼ାଝଡ଼ି ହେବ। ଆହୁରି କ୍ୟାମେରା ତୁ କରିବୁ, ଖାଇକି ଆଉ ଯିବୁ। ତ ଏବେ ସଟର ଖୋଲା ହେଉଛି, ଅଟୋ ବି ଆସିଯାଇଛି, ସବୁ ଜିନିଷ ପୁରୁଣା ଜିନିଷ ବାହାରିବ। ଖୋଲି ପାରୁନି ଦେଖ। ପୁରୁଣା ଫ୍ରିଜ୍ ଏବେ ବାହାରିଲା, ଗାଡ଼ିରେ ଲୋଡ଼ ହେବ। ଏଇଟା ହେଲା ଡ୍ରେସ୍ ଦୋକାନ ଥିଲା, ତାପରେ ପାନ ଦୋକାନ, ତାପରେ ମୋବାଇଲ ଦୋକାନ ହେବ। ଏମିତି ଡ୍ରେସ୍ ଦେଖିଥିବ। ରିଜେକ୍ଟ ଟାଟା ଲୋକ ଏଇଟା ଫୋପଡ଼ା ହବ ଟି?
ଫୋପଡ଼ା ହବନି କ'ଣ, ସେଟା ଡେଟ୍ ଅଛି ତାର।
ନେଇଯା। ତ ସବୁ ଏବେ ଲୋଡ଼ ହେଇଗଲାଣି, ସେ ଯିବେ। ଆମର ଏବେ ଦୋକାନ କାମ ଚାଲିବ। ତ ମୋବାଇଲ ଦୋକାନ ହେବ ବୋଲି ଆମର ବହୁ ପପୁନ କରୁଛି। ଦେଖନ୍ତୁ, ସବୁ ସଫାସଫି ହେଇଗଲାଣି, କାମ ଅଧା ଅଧି ଚାଲିଛି। କେତେ ପରିଶ୍ରମ ଦେଖନ୍ତୁ ପଡ଼ୁଛି। ଖରା ଭାରି ଜୋରେ ହେଉଛି। ତ ଆମର ଗୋଟେ ପାର୍ସଲ ଆସିଯାଇଛି ଏବେ, ମଗେଇଥିଲି ମୁଁ ଅନଲାଇନରୁ। ତ ପାର୍ସଲ ଏବେ ଆସିଯାଇଛି, ଏଇଟା ଖୋଲା ହେବ ଏବେ ଏଇଠି।
ଏଇଟା ହେଲା ମଟର ଫ୍ୟାନ। ଏଇଟା ଗାଡ଼ିରେ ବସିକି ଚଲେଇକି ବୁଲିବ। ଏ ଫ୍ୟାନରେ ବହୁତ ଫ୍ୟାନ୍ ବହୁତ ଶୀତ କରିବନି।
ଫ୍ୟାନ୍ ଆସିଯାଇଛି। ଛୋଟ ଫ୍ୟାନ୍। ଭାଇ ନିଜେ ପାର୍ସଲ ଆଣିକି ଆସିଛନ୍ତି, ନିଜେ ଆଗ ଲଗେଇକି ଟ୍ରାଏ କରୁଛନ୍ତି। ଦେଖନ୍ତୁ, ଏଇଟା ମଗା ହେଇଥିଲା ଅନଲାଇନରୁ। ଏଥିରୁ ଥଣ୍ଡା ଥଣ୍ଡା ପବନ ବାହାରୁଛି ଏବେ। ଓହୋ, କି ଶାନ୍ତି ଲାଗୁଛି! ଖରା ଦିନ ପାଇଁ ଏଇଟା ମସ୍ତ। ଏଇଟା ନେବା ଘରକୁ, ଆମେ ବିଷ୍ଣୁକୁ ବି ଦେଖିବା ହବ।
ଆମାଜନରେ ମଗେଇଥିଲୁ କିରେ?
ଥଣ୍ଡା ଥଣ୍ଡା ପବନ ପୁରା ବାହାରୁଛି। ଚାଲ, ଏବେ ଦୋକାନ କାମ ସରିଲେ ଘରକୁ ଯିବା। ପପନା ଦେଖ, ଖାଲି ତଡ଼ିକି ଯାଉଛନ୍ତି, ବୁଲେଇକି ଆସିଲେ। କୁଆଡ଼େ? ବ୍ୟାଙ୍କକୁ, ବ୍ୟାଙ୍କକୁ।
ଏଇଟା ହେଇଛି ପବନ ଏଇଟା ନଣ୍ଡା ଧର।
ପଡୁଛି କି? ଭଲ ପବନ ହଉଛି।
ଭଲ ହେଉଛି। ଦେଖନ୍ତୁ, ଏଇଥିରେ ପବନ ହିଁ ବାହାରୁଛି। ଏପଟେ ପବନ ଟାଣୁଛି, ଏପଟେ ଛାଡ଼ୁଛି। ତ ଦେଖନ୍ତୁ, କାମ ଏବେ ଅଧା ହେଇଛି, ଉପରେ ଚଢ଼ାଚଢ଼ି ହେଇଯାଇଛି, କଲର୍ ବି ହେବ, ୱାରିଂ ହେବ। ତ ଏବେ ଆମେ ଯାଉଛୁ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ହାଲ ଦେଖନ୍ତୁ କେମିତି ହେଇଛି, ଚୁଟି ଫୁଟି ସବୁ ପୁରା ଅନ୍ଧୁଣ। ଚାଲ ଚାଲ, ଥଣ୍ଡା ଟିକେ ପିଇକି ଆସିବା, ଆଉ ଟିକେ ପରେ ଦେଖା ହବା। ଥଣ୍ଡା ପିଆ ହେଉଛି। ଦେଖନ୍ତୁ। ସଟର, ପୁରୁଣା ସଟରରେ ଗ୍ରୀସ୍ ଦିଆହେଉଛି। ତ ମୁଁ ଏବେ ଫାଇନାଲି ଘରକୁ ଆସିଲି। ଦେଖନ୍ତୁ ଖରା କୋଉ ଭଳିଆ ହେଉଛି। ତ ଏଇଟା ଏବେ ନେଇକି ଘରେ ଦେଖେଇବା। ଦେଖିବା କ'ଣ ରିଆକ୍ସନ୍ ରହୁଛି ବୋଉର ଆଉ ବିଷ୍ଣୁର। ବିଷ୍ଣୁ ଦେଖ, ଗୋଟେ ଜିନିଷ ଆସିଛି, ଦେଖିନି।
ହେଡ଼ଫୋନ୍।
ହୁଁ, ହ୍ୟାକ୍, କାନରେ ଲଗାଉଛି, ପବନ ବାହାରିବ।
ପବନ ଓ ଏତେ ବି ନୁହଁ।
ଏ ଭଲ ପବନ ରିଟର୍ନ କରା।
ଭଲ ବାହାରୁନି।
ତ ଆଜି ଆମେ ବିଷ୍ଣୁ ନେଲୁନି। ସେଠି ଦେଖିଥିବେ ଆପଣମାନେ କେତେ କାମ ହଉଥାଏ।
ନେଲାନି।
ନେଲୁନି, ଏଠି ଘର ଓଳେଇଥାନ୍ତୁ। ସେଠି ଦେଖିଥିବେ ଆପଣମାନେ କେତେ ପରିଶ୍ରମ କରିବାକୁ ପଡ଼ିଲା। ପପୁନ ସେଇଥିପାଇଁ ମନା କଲା ନେବା ପାଇଁ। ଏଟାକୁ ବୋଉକୁ ଦେଖିଆ ହବ, ବୋଉ ଯଦି କହିବ ରଖାହବ, ନହେଲେ ରିଟର୍ନ କରାହବ। ତ ମୁଁ ଏବେ ଗାଧେଇକି ରେଡ଼ି ହେଇସାରିଲାଣି। ବିଷ୍ଣୁ ବି ଯାଉଛି ଗାଧେଇ। ଦେଖନ୍ତୁ, ପଚାରକୁ କେତେବେଳୁ ଗାଧଉଛି। ତ ଆମ ବୋଉ ବି ଆସିଲାଣି ହେରି, ତାକୁ ନେଇକି ଏଇଟା ଦେଖେଇବା। ସେ ଯଦି କହିବ ରଖିବା, ନହେଲେ ଫେରେଇଦେବା। ଚାଲ। ତ ଏଇଟା ବୋଉକୁ ଦେଖ, ଆମେ କେତେ କଷ୍ଟରେ ରୋଷେଇ କରୁଛି ଘରେ। ଧୂଆଁ ଚୁଲିରେ ଆଜି ଘରେ ରୋଷେଇ ହେଉଛି। ଏଇଟା ବୋଉ ଦେଖିଲୁ, ପବନ ହେଉଛି?
ପବନ ହଉନି ତ।
ଲାଗିଛି ପୁରା ଫୁଲ୍ ସ୍ପିଡ଼ରେ। ଦେଖ, ସୁଇଚଟା ଏଇଠି ବନ୍ଦ ହେଲା। ଏକ, ଦୁଇ, ତିନି। ଏଇଟା ଫୁଲ୍ ସ୍ପିଡ଼, ବେଶୀ ପବନ ହଉନି ନା?
ପବନ ହଉଛି ଯେ, କିନ୍ତୁ ବେଶୀ ଲାଗୁନି ପବନ।
ଦେଖନ୍ତୁ, ମୁଁ ଏବେ ଏଇଟାକୁ ପକେଇଛି। ଏଇଟା ଜିନିଷଟା କିନ୍ତୁ ଭଲ ପୁରା, କିନ୍ତୁ ପବନ ସ୍ଲୋ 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 ହେଉଛି। ସେଥିରେ ଦେଖନ୍ତୁ, ଚୁଟି ବି ଉଡ଼ୁନି। ଭିଡ଼ିଓରେ ଦେଖୁଛନ୍ତି ତ, ଆଡ଼ଭର୍ଟାଇଜ୍ କରୁଛନ୍ତି, ଦେଖୁଛନ୍ତି, ପୁରା ଚୁଟି ଫୁଟି ଉଡ଼ି ଯାଉଛି, ପୁରା ଏକ୍ସପ୍ରେସନ୍ ଅଲଗା ଦେଉଛନ୍ତି, ଯେମିତି ମଗେଇବାକୁ ଇଚ୍ଛା ହେବ। ମଗେଇ ସାରିଲା ପରେ ଏମିତି ହଇରାଣ ହେବେ। ଜମା ଚାର୍ଜ ରଖୁନି କି ପବନ ବି ହେଉନି। ତ ଏଇଟା ରିଟର୍ନ ହେବ। ଏବେ ଖାଇବା ଆମର ଆସିଯାଇଛି, ଖାଇସାରିକି ଆଉ ଟିକେ ପରେ ଦେଖାହେଉଛି। ବାଏ। ତ ଆମେ ଦୋକାନ କାମ ସାରିକି ଆସିକି ଶୋଇପଡ଼ିଥିଲୁ। ପପୁ ନା ମୁଁ ଓକେ, ଆମର ବସନ୍ତ ଦେଖାଉଛି।
ମୁଁ ଯାଇନଥିଲି।
ପପୁ ନା ଏଇଠି ଲୁଡୁ ଖେଳ ଚାଲିଛି। ଖେଳ ହାଇ କରିଦିଅ।
ହାଏ।
ଓକେ, ତମ ଡାଇଲଗ ଆଉଥରେ, ଆଉଥରେ।
ଗୁନି ମାନେ ହାଇ ରଖିଦିଅ।
ଓକେ, ତା ଫେମସ୍ ଡାଇଲଗ। ଆଉ ଚାଲ, ଏବେ ଲୁଡୁ ଖେଳ ହେଉଛି। ଏଇଟା ଆପଣ ଫେମସ୍ କରେଇଦେବେ, ଫେମସ୍ କରେଇଦେବେ ଲୋକ।
ଫେମସ ହେଲାନି, ଫେମସ ବି ହେଲାନି। ହବ।
ଅଡ଼ିଏନ୍ସକୁ ସେମିତି କୁହନି, ହେଇଯିବ। ତାପରେ ଚାଲ, ଲୁଡୁ ଖେଳ ଦେଖାଉଛି ଆପଣଙ୍କୁ।
ଲାଗିଲା କିରେ?
ଲୁଡୁ ଖେଳ ଆମର ବର୍ତ୍ତମାନ ସରିଯାଇଛି। ମୁଁ ଆସିକି ଏବେ ଘରେ। ବିଷ୍ଣୁ ଏବେ ଶୋଇବା ପାଇଁ ରେଡ଼ି ହେଇସାରିଲାଣି। ତ ଆଜିର ବ୍ଲଗ୍ଟା ଆମର ଏଇଠି ଏଣ୍ଡ ହେଉଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ କି ଆପଣମାନଙ୍କୁ ଏ ବ୍ଲଗ୍ଟା କେମିତି ଲାଗିଛି। ବହୁତ ଜଲ୍ଦି ହିଁ ନୂଆ ବ୍ଲଗ୍ ଦେଖା ହେବା। ବାଏ। ଦେଖ, ଖାଇବା ପାଇଁ ବସି ପଡ଼ୁଛୁ। ବିଷ୍ଣୁ କ'ଣ କହିବ ଆପଣମାନଙ୍କୁ?
ଚ୍ୟାନେଲ ନା, ଆରେ ବନ୍ଦ କର।